ଏକ parallel connection. Parallel connection. Parallel connection ଆମେ କାହା କହିବା, ମୋତେ କୁହାହବ? ପାରାଲାଲ କନେକ୍ସନ ଯେଉଁଥିରେ ଆମର ମୋର୍ ଦେନ୍ ୱାନ୍ ପାଥ୍, ତାକୁ ଆମେ ପାରାଲାଲ କନେକ୍ସନ କହିବା। ଅର୍ଥ ଏକରୁ ଅନେକ ରାସ୍ତା ଥିବ, ତାକୁ ଆମେ ପାରାଲାଲ କନେକ୍ସନ କରିବା। ଅର୍ଥ ଇଏ ଯେଉଁ ଆମେ ଲୋଡ଼ ଲଗେଇଛେ, ତିନିଟା ଲୋଡ଼ ଲଗେଇଛେ, ଇଏ ଗୋଟେ ୟାର, ଏଇଟା ଗୋଟେ ରାସ୍ତା, ୟାର ଇଏ ଗୋଟେ ରାସ୍ତା, ଆର ଇଏ ଗୋଟେ ରାସ୍ତା। ଯଦି ବାଇଚାନ୍ସ ୟାର କିଛି ଫଲ୍ଟ ହେଲା, ତାହେଲେ ଇଏ ଜଳିବନି, କିନ୍ତୁ ଆଉ ଦୁଇଟା କ'ଣ ହବ? ଜଳିବ। ତାକୁ ଆମେ ପାରାଲାଲ କନେକ୍ସନ କହିପାରିବା। ପାରାଲାଲରେ କ'ଣ ହବ? ସମସ୍ତଙ୍କର ଷ୍ଟାର୍ଟିଂ ପଏଣ୍ଟ ଗୋଟେ ପଟେ କନେକ୍ସନ ହବ, ସମସ୍ତଙ୍କର ଏଣ୍ଡିଂ ପଏଣ୍ଟ ଗୋଟେ। ଦେଖ କେମିତି ଫିଗର, ଏଇଭଳିଆ ଫିଗର ଗଲାଣି। ଏଇଟା ଗୋଟେ ବଲ୍ ଦେଲି ମୁଁ, ଏଇଟା ଗୋଟେ ବଲ୍ ଦେଲି, ଏଇଟା ଗୋଟେ ବଲ୍ ଦେଲି। ସମସ୍ତଙ୍କ ଷ୍ଟାର୍ଟିଂ ପଏଣ୍ଟ ଗୋଟେ କାଢ଼ିଲି, ସମସ୍ତଙ୍କ ଏଣ୍ଡିଂ ପଏଣ୍ଟ ଗୋଟେ କାଢ଼ିଲି। ଗୋଟେ ଗୋଟେକୁ ଦେଲି ପ୍ଲସ୍, ଆଉ ଗୋଟେ ଦେଲା ମାଇନସ୍। ହେଲେ ଆକୁ ଆମେ କ'ଣ କହିପାରିବା? ପାରାଲାଲ କନେକ୍ସନ କହିପାରିବା। ତାପରେ କ'ଣ ହେଲା ନା ପାରାଲାଲ କନେକ୍ସନରେ କ'ଣ କନଷ୍ଟାଣ୍ଟ ନା ପାରାଲାଲରେ ଭୋଲ୍ଟେଜଟା ହେଉଛି କନଷ୍ଟାଣ୍ଟ, କରେଣ୍ଟଟା ହେଉଛି ଭ୍ୟାରିଏବୁଲ। ଭ୍ୟାରିଏବୁଲ ଅର୍ଥ କ'ଣ? ଲୋଡ ଅନୁଯାୟୀ କରେଣ୍ଟ କ'ଣ କରିବ? ଭ୍ୟାରି କରିବ। ପ୍ରଥମେ ଆମେ ଟୋଟାଲ କରେଣ୍ଟ କାଢ଼ିବା। ଆମେ ଏଠି IT କାଢ଼ିବା, ତାପରେ I1 କାଢ଼ିବା, ତାପରେ I2 କାଢ଼ିବା, ତାପରେ I3 କାଢ଼ିବା। ଭୋଲ୍ଟେଜଟା ସବୁ ଜାଗାରେ ସେମ୍ ରହିବ। ଏ ଲୋଡ ଯେତିକି ଭୋଲ୍ଟେଜ ଦେଖେଇବ, ଏ ଲୋଡ ସେତିକି ଭୋଲ୍ଟେଜ ଦେଖେଇବ, ଏ ଲୋଡରେ ମଧ୍ୟ ସେମ୍ ଆମାଉଣ୍ଟର ଭୋଲ୍ଟେଜଟା ଦେଖେଇବ। କାହିଁକି ନା ଇଏ ପାରାଲାଲ କନେକ୍ସନ। କିନ୍ତୁ କରେଣ୍ଟଟା କ'ଣ କରିବ? ଚେଞ୍ଜେସ୍ ଆସିବ। କାରଣ ପାରାଲାଲରେ କରେଣ୍ଟଟା କ'ଣ ଆସିଲା? ଚେଞ୍ଜ ଆସିଲା। ଦେଖିବା ଟୋଟାଲ କରେଣ୍ଟ କେତେ ରହୁଛି, ଟୋଟାଲ ଭୋଲ୍ଟେଜ କେତେ ରହୁଛି, ଆମେ ଏଇଠି ଦେଖିବା। ଦେଖ, ସମସ୍ତେ ଆମର ସପ୍ଲାଇ ଦେବା ଏଠି। ଏଇଟାକୁ ଆମେ କ'ଣ ଦେବା? ପାରାଲାଲ ସପ୍ଲାଇ ଦେବା। ଦେଖ, ଏଇଟା କେମିତି କନେକ୍ସନ କରାଯାଇଛି ନା ଆମିଟର ଅଲୱେଜ କନେକ୍ଟେଡ ସିରିଜ। ୟାର ଯୋଡ଼େ ପଏଣ୍ଟ ରହୁଛି, ଗୋଟେ ହେଉଛି, ଦୁଇଟା ପଏଣ୍ଟ ରହୁଛି, ଗୋଟେ ଇନପୁଟ ଗଲା, ଗୋଟେ ଆଉଟପୁଟ ଗଲା। ଇଏ ଏଥିରେ ଫେଜ୍ ବାହାରି ପଡ଼ିଲା, ଫେଜ୍ ସମସ୍ତେ ଏପଟେ ପାଇଗଲେ। ଏପଟେ ଗୋଟେ ତାର ମୁଁ ଦେଲି ନ୍ୟୁଟ୍ରାଲ, ଭୋଲ୍ଟ ମିଟର ନ୍ୟୁଟ୍ରାଲ ପାଇଲା, ଇଏ ଗୋଟେ ନ୍ୟୁଟ୍ରାଲ ପାଇଲା ଏଠି, ଇଏ ମଧ୍ୟ ନ୍ୟୁଟ୍ରାଲ ପାଇଲା, ଇଏ ମଧ୍ୟ ନ୍ୟୁଟ୍ରାଲ। ଏ ତିନିଟା ଫେଜ୍ ଆଉ ନ୍ୟୁଟ୍ରାଲ ପାଇଲା ପାଇଲେନି? ଏଟା କୋଉ କନେକ୍ସନ କରାଗଲା? ପାରାଲାଲ କନେକ୍ସନ କରିବା। ଦେଖିବା ସେ ଏକ୍ସପେରିମେଣ୍ଟ ଠିକ୍ ଅଛି ନା ନାହିଁ। ପ୍ରଥମେ ଆଗ ତାକୁ ସିରିଜରେ ଚେକ୍ କରିବା। ସିରିଜ ଚେକ୍ କରିବା କେମିତି? ଯଦି ଆମର ଏ ବଲ୍ଟା ଗ୍ଲୋ କଲା, ଜାଣିବେ ତ ଆମର କନେକ୍ସନଟା କ'ଣ ଅଛି? ଠିକ୍। ଦେଖ ଏଠି। ଏ ବଲ୍ ଜଳା ନେଲାନି? ତାହେଲେ ବଲ୍ ଜଳୁଛି ମାନେ ଆମର କ'ଣ ଅଛି? କନେକ୍ସନ ଠିକ୍ ଅଛି। ତାକୁ ଆମେ ପାରାଲାଲ କନେକ୍ସନ ଦେବା। ଦେଖ, ଦେଖ, ବଲ୍ ଜଳିଲା, ବଲ୍ ଜଳିଲାନି? ତାହେଲେ ପ୍ରଥମେ ଭୋଲ୍ଟେଜ କେତେ ଦଉଛି ଦେଖ। ଆମ ସମସ୍ତ ନା 200 ଅଧିକ, 220 ଭୋଲ୍ଟ। ଭିଟି ଦେଲା ଆମର କେତେ ଭୋଲ୍ଟ? ଟୋଟାଲ ଭୋଲ୍ଟେଜ ଆମର ଏଠି ଦେଲା ଏଠି କେତେ? ଟୋଟାଲ ଭିଟି is 220 volt. Metre ଦେଖୁଛି ଆମେ, ଦେଖିବା ମଲ୍ଟିମିଟରରେ ଆମେ ଦେଖିବା, ମଲ୍ଟିମିଟରରେ ଆମେ ଦେଖିବା କେତେ ଭୋଲ୍ଟେଜଟା ଡିଜିଟାଲ ଦେଖୁଛି। ଦେଖ, ଆଗ ପ୍ରଥମେ ମୁଁ ଏଠି ରଖିବି କେମିତି ଦେଖ। ଏଇଟା ହେଉଛି ଯେହେତୁ ଏସି ଭୋଲ୍ଟ, ଏପଟେ ଲେଖା ହେଇଛି ଏସି ଭୋଲ୍ଟ ନା ନାହିଁ? ଏସି ସିମ୍ବଲ ହେଇଛି ନାହିଁ? ମୁଁ 600 ଭୋଲ୍ଟ ପାଖରେ ରଖିଲି। ତାକୁ ମେଜରମେଣ୍ଟ କରି ଆମର କେତେ ଭୋଲ୍ଟେଜଟା ଫ୍ଲୋ ହେଉଛି। ଦେଖ, ଏଇଠି ଆମର ପାରାଲାଲ କନେକ୍ସନରେ ଭୋଲ୍ଟେଜଟା କ'ଣ ସମାନ। ଦେଖ, ଏଇଠି ମୁଁ ଏଇଠି ଦେଖୁଛି। ଦେଖ, ଏଇଠି କେତେ ଦେଖ, ଦେଖ କେତେ ଦେଖୁଛି। ଦେଖ, 243, 244 ଭୋଲ୍ଟ, 240, 242। ତାହେଲେ ଭିଟି ଦେଖିଲା କେତେ ଭୋଲ୍ଟ? ଭିଟି ଦେଖିଲା କେତେ? ଦୁଇ ଆମର ମଲ୍ଟିମିଟର ଦେଖିଲା 242 ଭୋଲ୍ଟ ଦେଖେଇଲା। ତାହେଲେ ଆମେ ସବୁ ଜାଗା ଦେଖିବ ଆମର ଏଠି ଦେଖ, ମୁଁ ଏଇ ପଏଣ୍ଟ ଦେଖିବି। ଏଇଟା ଯେହେତୁ ପାରାଲାଲ କନେକ୍ସନ କରାଇନା କରାଇନି, ଦେଖିବି ଏଠି ମଧ୍ୟ ସେତିକି ଭୋଲ୍ଟ ଦେଖେଇବ। ୟାର ଲୋଡର ଦେଖ, ଏଠି ଗୋଟେ କନେକ୍ସନ କରାହେଇଛି, ଆର ଏଇଟା କନେକ୍ସନ, ଆର ଏଇଟା କନେକ୍ସନ, ଆର ଏଇଟା କନେକ୍ସନ, ଆର କନେକ୍ସନ। ଏଇଟା ମୁଁ ଏଠି ଦେଖିବି। ଦେଖ, ପ୍ରଥମେ ମୁଁ ଅନ୍ କଲି। ଅନ୍ କଲେ ଏଠି ମୁଁ ଆଗ ଭୋଲ୍ଟ ଦେଖ, ଏଠି ଦେଖ, ଏଠି କେତେ ଦେଖେଇଲା ଦେଖ। 242 ଦେଖୁନି, ଦେଖୁନି, ପୁରା ମିଟର ରିଡ଼ିଂ ଦେଖା, ମିଟରକୁ 242 ଦେଖ, ଦେଖୁଛି ଦେଖୁନି? ଏଇଠି ଦେଖ, ଏ ଲୋଡ ଆକର୍ଷରେ ଏଇଟା ଆର ଲୋଡ। ଏଠି ଗୋଟେ ପଏଣ୍ଟ ଦିଆଯାଇଛି, ଆଉ ଗୋଟେ ପଏଣ୍ଟ କୋଉଠି ଦିଆଯାଇଛି ନାହିଁ?
ଲାଗିନି, ଲାଗିଛି, ଲାଗିଛି, ସେପଟେ ଦେଖୁଛି।
ଦେଖିଲୁ, ଧଇଲୁ, ଧର ଧର, ବାକି ଧର।
ସମସ୍ତ।
କେତେ ଦେଖିଲା ଏଠି? 240 ଦେଖୁଛି, ଦେଖୁନି? ଭୋଲ୍ଟେଜ ଦେଖୁଛି, ଦେଖୁନି? 242 ଦେଖୁଛି, ଦେଖୁନି? ସମାନ ଦେଖିଲାନି। ତାପରେ ଏଇଟା ନେକ୍ସଟ, ଏଇଟା ଏ ବଲ ଲାଷ୍ଟ ପଏଣ୍ଟ ଦେଖ, ଏଠି କେତେ ଆସୁଛି ଦେଖ, ଦେଖ, ଦେଖା, ଦେଖା, ଦେଖି ଭଲସେ।
240 ଆସୁନି? 200 ସମାନ ଆସେ ଭୋଲ୍ଟେଜ ଆସୁନି? ନେକ୍ସଟ ଏଇ ବଲ୍ର ଏଠି ଗୋଟେ, ଏଠି ଗୋଟେ, ଏଠି ଲଗା। କେତେ ଆସିଲା?
242।
248, 42 ଆସୁନି? ଆସୁନି? ଭୋଲ୍ଟେଜଟା କ'ଣ ଆସୁଛି? ସମାନ ଆସୁନି? ସମାନ ଆସୁନି? ତାପରେ ଦେଖିବା ଆମେ କରେଣ୍ଟ ଦେଖିବା, କରେଣ୍ଟ କେତେ ଆସୁଛି ସର୍କିଟରେ। ତାହେଲେ ଏଠି କ'ଣ ହେଲା? ଭୋଲ୍ଟେଜଟା ସବୁ ଜାଗାରେ ଆମର ସେମ୍ ଆସିଲାନି? ଇନପୁଟ ଯେତିକି, ଲୋଡ ପାଖରେ ମଧ୍ୟ କ'ଣ ଭୋଲ୍ଟେଜଟା କ'ଣ ରହୁଛି? ସମାନ ରହୁଛି। କିନ୍ତୁ କରେଣ୍ଟ ଦେଖିବା, କରେଣ୍ଟ ଆମେ ମେଜରମେଣ୍ଟ କରିବା, କେତେ କରେଣ୍ଟ ଫ୍ଲୋ ହେଉଛି ଆଗ ଏ ସର୍କିଟରେ। ଯେହେତୁ ଏଟା ପାରାଲାଲ କନେକ୍ସନ, ଆମେ କେତେ କରେଣ୍ଟ ଫ୍ଲୋ ହେଉଛି ଆମେ ଦେଖିବା। ପ୍ରଥମେ ମୁଁ ଅନ୍ କରିବି। ଏଇଟା ହେଉଛି ଇନପୁଟ କରେଣ୍ଟ। ଦେଖ, ମୁଁ ରଖିବି କେଉଁଠି ନା 20 ଆମ୍ପିୟର ମୁଁ ରଖୁଛି। ମୋର ଏଇଟା କେତେ ଆମ୍ପିୟର ରଖୁଛି? 20 ଆମ୍ପିୟର କରେଣ୍ଟ ଦେଖାଉଛି। ଦେଖିବା, ଏଇଠି ମୁଁ ଅନ୍ କଲି। ଅନ୍ କଲା ଭିତରେ ବଲ୍ ଜଳିଲା। ଏଠି ଦେଖ କେତେ କରେଣ୍ଟ ହେଉଛି। ୱାନ୍ କେତେ କରେଣ୍ଟ ହେଉଛି? 1.414। ତାହେଲେ IT ଦେଖିଲା କେତେ? IT ଦେଖେଇଲା 1.414 ampere। ଦେଖିବା ଏ ସର୍କିଟରେ କେତେ କରେଣ୍ଟ ଫ୍ଲୋ ହେଉଛି। ଏଠି କେତେ କରେଣ୍ଟ ଫ୍ଲୋ ଦେଖ। ଏଠି ଦେଖିଲ, 0.003। ଦେଖ କେତେ ବୋଲୁଛି, 0.0070 current flow ହେଉଛି। ଦେଖିବା ଏଠି, ଏଇଟା ଲୋଡ୍ ୱାନ୍। ଲୋଡ୍ ୱାନ୍ ଆକ୍ରସରେ କେତେ କରେଣ୍ଟ ଫ୍ଲୋ ଦେଖ ଏଠି, 0.446 ବା 447। I1 ଦେଖିଲା କେତେ? 0.441 ବା 4.1, 4 ପଏଣ୍ଟ ଯାହା ଦେଖୁଛି, 4.44 ଦେଖାଉଛି। ଦେଖିବା I2, ଦେଖିବା କେତେ ହେଉଛି। ଏଇ ଲୋଡ଼ଟାରେ ନେଇ ଦେଖ, ଏଠି କେତେ କରେଣ୍ଟ ଫ୍ଲୋ ହେଉଛି ଦେଖ, 0.45, 0.45। I2 ଦେଖିଲେ କେତେ? 0.45। ତାପରେ ଦେଖ ଏଠି, ତାପରେ ଏଠି କେତେ କରେଣ୍ଟ ଫ୍ଲୋ ଦେଖ, 0.46, 0.46। Parallel connection voltage ଆମର କ'ଣ ରହିଲା? ସେମ୍ ରହିଲା। କରେଣ୍ଟଟା କ'ଣ ହେଲା? ଡିଷ୍ଟ୍ରିବ୍ୟୁଟ୍ ହେଲା। IT ଯେତିକି ଆସିଲା, I1 plus I2 plus I3 ମିଶିଲା ପରେ ସେତିକି ଆସିଲା, ସେତିକି ଆସିଲାନି? ତାହେଲେ ଏଠୁ ଆମେ ଜାଣିଲେ କ'ଣ? ପାରାଲାଲ କନେକ୍ସନରେ ଭୋଲ୍ଟେଜଟା ହେଉଛି କନଷ୍ଟାଣ୍ଟ, କରେଣ୍ଟଟା ହେଉଛି ଡିଭାଇଡେଡ୍।
Yeah.